ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଆଦର୍ଶ ନିମନ୍ତେ ସଂଖ୍ୟା ପରିଚୟ ପାର୍ଟ 6 ରହିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍ ଦବେଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଷ୍ଟାଣ୍ଡାର୍ଡ଼ର ଯେଉଁ ବି ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ପାର୍ଟ 6ରେ 51 କ୍ୱେଶ୍ଚିନ୍ ରହିଛି। କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ହେଲା, 31323 ସଂଖ୍ୟାରେ 3ର ସ୍ଥାନୀୟ ମାନଙ୍କର ସମଷ୍ଟି କେତେ? ହେଲା, ଏଇ ଯେଉଁ ସ୍ଥାନୀୟ ମାନ ଅଛି, ଆଙ୍କୁ ଆମେ ଯୋଗ କଲେ ଆନ୍ସର୍ କେତେ ପାଇବା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଅଛି। ଦେଖନ୍ତୁ, ଏଠି ତ ପେଜ୍ ପାଉନି। ହେଲା, 1 2 3 4, 1 2 3 4। ହେଲା, ଆର ସ୍ଥାନୀୟ ମାନ ଏତିକି ବାହାରିଛି। ହେଲା, ଦେନ୍ ଏକକ, ଦଶକ, ଶତକ ଅଛି। ଏକକ, ଦଶକ, ଶତକ, ବାସ୍। ଦେନ୍ ଏକକରେ 3 ଅଛି। ହେଲା, ଦେଖନ୍ତୁ, 3 ରହିଲା, 0 ରହିଲା, 3 ରହିଲା, 0 ରହିଲା, 3 ରହିଲା। ହେଲା, ବୁଝିପାରିଲେ? 3 0 3 0 3 ଅଛି ପିଲେ, 3 0 3 0 3, ବାସ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଓକେ, ହେଲା, ଏଟା ଯୋଗ କରିବା ପାଇଁ କହିଛି। ଓକେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 52 କ'ଣ ପ୍ରଶ୍ନ ଅଛି? 0 1 2 3 ଓ 4 ଅଙ୍କ ଗୁଡ଼ିକ ମଧ୍ୟରୁ ପ୍ରତ୍ୟେକକୁ ଥରେ ଲେଖାଏଁ ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟାଟି କେତେ? ହେଲା, ଏଇ ଯେଉଁ ସଂଖ୍ୟା ରହିଛି, 0 ରହିଛି, 1 ରହିଛି, ହେଲା, 2 ରହିଛି, 3 ରହିଛି, 4 ରହିଛି, ଆକୁ ଥରେ ଲେଖାଏଁ ବ୍ୟବହାର କରିହେବ। ହେଲା, ଆକୁ ଯଦି ବୃହତ୍ତମ ତିଆରି କରିବା, ଆନ୍ସର୍ କେଉଁଟା ହେବ ସେ ପ୍ରଶ୍ନ କରୁଛି। ଦେଖନ୍ତୁ, ଆମେ କେମିତି ତିଆରି କରିବା। ବୃହତ୍ତମ ଯଦି କରିବା, ପ୍ରଥମେ 4 ଲେଖିବା। ଓକେ, ତାପରେ କିଏ ଅଛି? 3 ଅଛି। ତାପରେ କିଏ ଅଛି? 2 ଅଛି। ତାପରେ 1 ଅଛି। 0ଟା ପିଲେ ଲାଷ୍ଟକୁ ଆସିବ। ଏଇଟା ଗୋଟେ ବୃହତ୍ତମ ହେଲା। ଯଦି ଆମେ କ୍ଷୁଦ୍ରତମ ବନେଇବା, 1 0 ହେଲା, 0 ଆଗରୁ ରଖିଦେଲେ ହେବନି ପିଲେ, ଭୁଲ ହେଇଯିବ। 1 2 3 4 5, ପାଞ୍ଚଟା ସଂଖ୍ୟା। ଯଦି ଆମେ 0କୁ ଆଗେ ରଖିଦେଇକି 1 2 3 4 କରିବା, ଏଇଟା କେବଳ 4ଟା ସଂଖ୍ୟା ହିଁ ହେବ ପିଲେ। ହେଲା, ଇଏ ତେଣୁକରି 0କୁ ଆଗରେ ରଖନ୍ତୁ ନାହିଁ। ଆର ଭ୍ୟାଲୁ ଯେତେବେଳେ ଆସିବ, ଗୋଟେ ସଂଖ୍ୟା ପରେ ଯଦି ଆମେ ରଖିଦେବା, ତାହେଲେ ତାର ଭ୍ୟାଲୁ ପଳେଇ ଆସିବ। ଏବେ ଦେଖନ୍ତୁ, 2 3 4, ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା, ଇଏ ହେଉଛି ବୃହତ୍ତମ ସଂଖ୍ୟା। 4 3 2 1 0 କେଉଁଠି ଅଛି ପିଲେ? 4 3 2 1 0, ଅପସନ୍ ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 53, କେତେ ଖଣ୍ଡ 1000 ଟଙ୍କିଆ ନୋଟ୍ ହେଲେ 1 ଲକ୍ଷ ଟଙ୍କା ହେବ? ହେଲା, ଆମେ ଯଦି ଦେଖନ୍ତୁ 1 ଲକ୍ଷ ବନେଇବାର ଅଛି, ତାହେଲେ କେତେ ଟଙ୍କିଆ କ'ଣ 1000 ଟଙ୍କା କେତେଟା ନେଲେ 1 ଲକ୍ଷ ଟଙ୍କା ହେବ? ହେଲା, ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା। ଆମେ ପ୍ରଥମେ ଏଇ ଯେଉଁ 100 ଅଛି, 100 ଖଣ୍ଡ ଯେଉଁ ରହିଛି, ତାକୁ ଆମେ 1000ରେ ଗୁଣିବା, ମଲ୍ଟିପ୍ଲାଏ କରିବା, ଦେଖିବା ଆମେ 1 ଲକ୍ଷ ପାଉଛେ ନା ନାହିଁ। ତାପରେ ଯଦି ହେଉନି, ତାପରେ ବି ନମ୍ବରକୁ ଯିବା। ହେଲା, ଏରେ ଅଛି 100, 1000 ଅଛି, ହେଲା କେତେ ଅଛି? 10,000 ଅଛି, 10 ଖଣ୍ଡ ଅଛି। ଚାଲନ୍ତୁ ଆମେ 1000 1000 ଇଣ୍ଟୁ 100। ହେଲା, ଦେଖନ୍ତୁ, 3ଟା ଶୂନ, 2ଟା ଶୂନ, ପ୍ରଥମେ ପକାଇଦେବେ 5ଟା ଶୂନ। ଓକେ, 1 1 1, ବାସ୍। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ବାସ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଆମେ ଅପସନ୍ ଏରେ ପାଇଗଲେ। ହେଲା, ଆମେ ଯଦି 100 ଖଣ୍ଡିଆ 100 ଟଙ୍କିଆ। ଓକେ, ହେଲା, 100 ଖଣ୍ଡ ଯଦି ନୋଟ୍ ଦେଖିବା, 1000 ସହିତ ଆମେ ମଲ୍ଟିପ୍ଲାଏ କଲେ ହେଲା କେତେ ଖଣ୍ଡ? 1000 କେତେ ହେଉଛି ନା 100ଟା ଯଦି 1000 ହେବ ତାହେଲେ 1 ଲକ୍ଷ ଟଙ୍କା ହେବ। ବୁଝିପାରିଲେ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କେତେଟା ନା 100ଟା 1000 ହେବାର ଅଛି। ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 54 ଅଛି, 0, 1, 2, 3 ଓ 4। ଅଙ୍କ ଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି, ହେଲା, ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଦ୍ୱୟରେ 3ର ସ୍ଥାନୀୟ ମାନର ଅନ୍ତର କେତେ? ଦେଖନ୍ତୁ ପିଲେ, ଏଇ ସେମ୍ କ୍ୱେଶ୍ଚିନ୍ ବର୍ତ୍ତମାନ ପଡ଼ିଥିଲା, କହୁଥିଲା କି ଏ ଯେଉଁ 0, 1, 2, 3 ଆଉ 4 ଏଇଟା ଯେଉଁ ରହିଛି, ଆକୁ ବୃହତ୍ତମ ହିସାବରେ ସଜେଇଲେ କେଉଁଟା ହେବ ଆମେ ବର୍ତ୍ତମାନ କରିଥିଲେ। ଏଠି ପ୍ରଶ୍ନ ଦେଖନ୍ତୁ, ସିଏ କହୁଛି ଆକୁ ଏ ସଂଖ୍ୟାକୁ ବୃହତ୍ତମ କର, ତାପରେ କ୍ଷୁଦ୍ରତମ କର, ତାପରେ ଏ 3ର ଯେଉଁ ସ୍ଥାନୀୟ ମାନ ଅଛି ତାକୁ ଅନ୍ତର ବା ବିୟୋଗ କର, ହେଲେ ଯାଇକି ଆନ୍ସର ଆସିବ। ଦେଖନ୍ତୁ, ଆମେ ଦେଖିବା, ଆମେ ଯଦି ବୃହତ୍ତମ ତିଆରି କରିବା, 4, 3, 2, 1, 0, ବାସ୍ ହେଲା। ଆର କ୍ଷୁଦ୍ରତମ ବି ମୁଁ କହିଥିଲି ବର୍ତ୍ତମାନ, କ୍ଷୁଦ୍ରତମ କ'ଣ ହେବ? 1, 0, 2, 3, 4, ବାସ୍। ଏଇଟା ହେଉଛି ବୃହତ୍ତମ, ଏଇଟା ହେଉଛି କ୍ଷୁଦ୍ରତମ। ଏବେ ପଚାରୁଛି ଏହାର 3ର ସ୍ଥାନୀୟ ମାନ। ଦେଖନ୍ତୁ, ଏଠି ଯଦି ଦେଖିବା ଏକକ, ଦଶକ, ଶତକ, ହଜାର, ବାସ୍ ଏଠି ହଜାର ଜାଗାରେ ରହିଛି, ବାସ୍ ରହିଲା, ହେଲା, ବୁଝିପାରିଲେ? ଏବେ କ'ଣ ଏଠି ଦେଖନ୍ତୁ, ଏକକ ଦଶକ ଜାଗାରେ ଅଛି, 0 ପକେଇଲେ 3, ଆକୁ ବିୟୋଗ କରିବା ପାଇଁ କହୁଛି ପିଲେ, ହେଲା। 0କୁ 0 0 ରହିଗଲା, ଏଠି 10ରୁ 3 ଗଲେ ରହିଲା କେତେ? 7, ଏଠି ଅଛି 9, ଏଠି ଅଛି 2, 2970 କେଉଁଠି ଅଛି? ଏଇଠି ପିଲେ, ଅପସନ୍ ଏରେ ଆପଣମାନେ ପାଇଯିବେ। ବୁଝିପାରିଲେ? ଇଜି ଲାଗୁଛି? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 55 କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ଭଲରେ ବୁଝିବା। ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 9। ହେଲା, ଗୋଟିଏ 6 ଅଙ୍କ ଅଛି, ଦେଖନ୍ତୁ ଏ ଭିତରେ ଅଛି, ତାଙ୍କୁ ମିଶେଇ ଦେଲେ 9 ପାଇବା। ହେଲା, ଏହାର ବାମରୁ ପ୍ରଥମ ଅଛି ଏବଂ ତୃତୀୟ ଅଛି ଓ ଶେଷ ଅଙ୍କ ସମାନ। ପ୍ରଥମ, ତୃତୀୟ, ଶେଷରେ ଯିଏ ରହିଛି ଏହାଙ୍କର ଅଙ୍କ ସେମ୍ ଅଛି ବୋଲି କହୁଛି, ମାତ୍ର ଅନ୍ୟ ଅଙ୍କ ଗୁଡ଼ିକ ଶୂନ ହେଲେ ସଂଖ୍ୟାଟି କେତେ? ହେଲା, ଦେଖନ୍ତୁ ସିଏ କହୁଛି, ସିଏ ଯେମିତି ବନଉଛି ଆମେ ଦେଖିବା। ହେଲା, ଗୋଟେ 9 ଅଙ୍କ ରହିଛି, ସରି 6 ଅଙ୍କ ରହିଛି, ହେଲେ ବାମରୁ ପ୍ରଥମ। ହେଲା, ଦେଖନ୍ତୁ ଏଠି ପ୍ରାୟ 3 ରହିଛି, ଏଠି ମଧ୍ୟ କେବଳ 3 ରହିଛି, ବାକି 0 ଅଛି। ଆମେ ଦେଖିବା ରୁହନ୍ତୁ। ହେଲା, ବାକି ହେଲା 3 ଅଛି। ହେଲା, ତାପରେ ତୃତୀୟରେ କିଏ ଅଛି? ତୃତୀୟରେ ପୁଣି 3 ଅଛି, 1, 2, ଏଠି ପୁଣି 3 ଅଛି। ହେଲା, ବୁଝିପାରିଲେ ନା? ହେଲା, ଓ ଶେଷ ଅଙ୍କ ସମାନ, ମାତ୍ର ଅଙ୍କ ଗୁଡ଼ିକ ଶୂନ ହେଲେ ସଂଖ୍ୟାଟି କେତେ? ହେଲା, ବୁଝିପାରିଲେ? ଚାଲନ୍ତୁ, ଓକେ ପିଲେ, ଦେଖନ୍ତୁ, ପ୍ରଥମେ ଆମେ ଏକକରେ 3, ହେଲା, ସେ କହିଛି ବାମରୁ ପ୍ରଥମରେ 3, ତାପରେ ତୃତୀୟରେ, ତାପରେ ଛାଡ଼ି ଦିଅନ୍ତୁ ଏକକ ଦଶକ। ହେଲା, ତାପରେ କ'ଣ କରିବ? ପୁଣି ସେ 3 ରହିବ। ହେଲା, ତାପରେ ଏଠି ଛାଡ଼ି ଦିଅନ୍ତୁ, ତାପରେ ଶେଷରେ ରହିଲା। ହେଲା, ଯଦି ଆମେ ଦେଖିବା, ଦେଖନ୍ତୁ ଏଠି ବି ଶେଷରେ ଅଛି, ଏଠି ବି ଶେଷରେ ଅଛି, ଏଠି ବି ଶେଷରେ ଅଛି, ଏଠି ବି ଶେଷରେ ଅଛି, କିନ୍ତୁ ଏଇଟା କ'ଣ ହେଉଛି ଦେଖନ୍ତୁ, 1, 2, 3, 4, ଆଉ 2ଟା ସଂଖ୍ୟା ଦରକାର ହେଉଛି ଆମକୁ। ହେଲା, ତା ମାନେ ଗୋଟେ ଶୂନ ପକେଇକରି ଆମେ 3 ପକେଇବା। ହେଲା, ବୁଝିପାରିଲେ? ଦେଖନ୍ତୁ କେଉଁଟା ହେବ, 3 0 3 0 3 0 0, ନା ଏଇଟା ହେବନି। ହେଲା, 30300, ଏଇଟା ହେବନି। 300 ନା ହେବନି। କାହିଁକି ଦେଖନ୍ତୁ, ହେଲା, କାହିଁକି ନା ସେ ଏକକ ଜାଗାରେ 3 ଅଛି କହିଲା, ହେଲା। ତାକୁ ଛାଡ଼ିଦେଲା ପରେ ତୃତୀୟରେ ଅଛି 1 2 3, ଏଠି ପୁଣି 3 ଅଛି, ହେଲା। ତାପରେ ଶେଷ ପୁଣି 3 ଅଛି, ଶେଷରେ ପୁଣି 3 ଅଛି। ଆମେ ଯଦି ସେ ସବୁକୁ ମିଶାଇ ଦେଲା 3 3 6, 6 3 9, ହେଲା। ତେଣୁକରି ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କାହିଁକି ଦେଖନ୍ତୁ, ଏଠି 3 ନାହିଁ ପିଲେ, 0 ଅଛି, ଇଏ ଗଲା ଗଲ, ହେଲା। ଦେନ୍ ଏଠି ଏକକ ଜାଗାରେ କ'ଣ ଅଛି? ହେଲା, 3 ଅଛି, ଏଇଟା ଗୋଟେ 3 ଅଛି। ଯଦି ଆମେ ଏଇଟା ଦେଖିବା, ଏଇଟା ଦେଖନ୍ତୁ, ହେଲା, ଏକକ ଜାଗାରେ 3 ଅଛି, ତାପରେ ଏକକ, ଦଶକ, ଶତକ, ଏଇଟା ଏଠି 3 ଥିବା କଥା, ଏଠି 3 ନାହିଁ, ତେଣୁକରି ଏଇଟା ବି ହେବ ନାହିଁ, ହେଲା। ଯଦି ଆମେ ଏଇଟା ଦେଖିବା, ଏଠି 3 ଅଛି, ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ, ଏକକ, ଦଶକ, ସେ ତୃତୀୟରେ 3, ଏଠି 3 ରହିବା କଥା, ଦଶକରେ 3 ଅଛି, ତେଣୁକରି ଏଇଟା ହେବ ନାହିଁ, ହେଲା। ଏଇଟା ବି ହେବ ନାହିଁ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କାହିଁକି ଦେଖନ୍ତୁ, ବାମରୁ ଏପଟରୁ ପ୍ରଥମରୁ ରହିଲା 3, ହେଲା, ତୃତୀୟ ଜାଗାରେ 1 2 3, ଏଠି ପୁଣି 3, 0 ରହିଛି, ପୁଣି ଶେଷରେ 3 ଅଛି। ଏ ତିନିଟାକୁ ମିଶାଇ ଦେଲେ 9 ଆସୁଛି, ଆଉ 6 ଅଙ୍କ ବି ନା। ବୁଝିହେଲାନି? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, 56, 980321 ଏଇ ଅଙ୍କ ଦ୍ୱାରା ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କର, ହେଲା। ଦେଖନ୍ତୁ, ଆମେ ବୃହତ୍ତମ ନେବା 9 8, ହେଲା, 3 2, ହେଲା, 1 0, 1 2 3 4 5 6, 6 ଅଙ୍କ ହେଇଗଲା। ଇଏ ହେଉଛି ବୃହତ୍ତମ। କେଉଁଠି ଅଛି ପିଲେ? 9 8 3 2 ନା ହେବନି, 9 8 3 ନା ହେବନି, 983 2 1 0, ବାସ୍, ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଦେଖନ୍ତୁ ଭଲରେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 57 ପିଲେ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ବଡ଼? ହେଲା, ଦେଖନ୍ତୁ, ଏଠି 4 ଅଙ୍କ ବୃହତ୍ତମ ଅଛି, ଏଠି 6 ଅଙ୍କ କ୍ଷୁଦ୍ରତମ ଅଛି। ମୁଁ କ'ଣ କରିବି? 1 0 0 0 0 0 6, 1 2 3 4 5 6, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। ବର୍ତ୍ତମାନ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ'ଣ? 9 9 9 9। ଓକେ, ମୁଁ ଲେସ୍ କରିବି, ହେଲା। 10ରୁ 9 ଗଲେ କେତେ? 1 ରହିଲା, 0 0 9 ଅଛି ପିଲେ, 9 9 ଗଲେ 0। ଓକେ, ଏଠି 0 ରହିଲା, ଏଠି 9 ରହିଲା, ହେଲା। 90001 କେଉଁଠି ଅଛି ଦେଖନ୍ତୁ, ଅପସନ୍ ଏରେ ପାଇଯିବେ, 90001, ବାସ୍। ବୁଝିପାରିଲେ କ'ଣ କରିବାର ଅଛି? ସଂଖ୍ୟାଟି କେତେ ବଡ଼ ପିଲେ? ଏତିକି ବଡ଼। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 58, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ କେତେ ମିଳିବ? ହେଲା, ବୁଝିଲେ ପିଲେ? ଦେଖନ୍ତୁ ଆନ୍ସର୍ ଅଛି, ଜଲ୍ଦି କରିବା। 1 2 3 4 5 6 7, ଏଇଟା ହେଉଛି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ 1 ବିୟୋଗ କରିବା, ହେଲା। 1 ବିୟୋଗ କଲେ କେତେ ପାଇବା? 10ରୁ କେତେ? 9, ହେଲା, 9 9 9 9 9, ହେଲା, 1 2 3 4 5 6, ହେଲା। ଏଇଟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା ଅଛି ପିଲେ, ଅପସନ୍ ଡିରେ ପାଇବେ। ଦେଖନ୍ତୁ 1 2 3 4 5 6, ବୁଝିପାରିଲେ? ଓକେ, କ'ଣ ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ହେଲା, 6ଟା 9। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 59, ଯଦି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ଯୋଗ କଲେ କେତେ ମିଳିବ? ହେଲା, ବିୟୋଗ କଲେ ଆମେ ପାଇଲେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସରି ବୃହତ୍ତମ ସଂଖ୍ୟା। ବର୍ତ୍ତମାନ 1 ଯୋଗ କଲେ ଆମେ କେତେ ପାଇବା? ଦେଖନ୍ତୁ 1 2 3 4 5 6 7, ଏଠି 1 ଯୋଗ କରିବା ପାଇଁ କହୁଛି, ବେଶୀ ନାହିଁ, ହେଲା। 1 ଯୋଗ କଲେ 1 2 3 4 5 6 1, ବାସ୍ 1 0 0 1 2 3 4 5 1 5 0 1, କେଉଁଠି ଅଛି? 1 1 2 3 4 5, ବାସ୍ ଅପସନ୍ ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ 60, 60, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ମିଳିବ? ଓକେ, 5 ଅଙ୍କ ଦେଖନ୍ତୁ, 1, 2, 3, 4, 5। 1 ଯୋଗ କରିବା ପାଇଁ କହିଛି, ହେଲା। 10, ଏଠୁ ପୁଣି 10, ଏଠୁ ପୁଣି 10, ଏଠୁ ପୁଣି 10, ଏଇଟା ହେଲା 10, ହେଲା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ବାସ୍, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ କରିବାକୁ ଜମା ଭୁଲିବେନି, ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର।